ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Jasna Lifestyle. ଆଜି ଏତେ ସକାଳୁ ସକାଳୁ ମୁଁ ଉଠିକି ଆସିଯାଇଛି। ଏଇଟା ଆମ ଗାଁ ପାଖରେ ହିଁ ଅଛି। ମନ୍ଦିରକୁ ଦେଖିକି ତ ଜାଣିପାରୁଥିବେ। ବାକି ମୁଁ ଆଜି କୁଆଡ଼େ ଯାଉଛି, ଆପଣମାନେ ଭାବୁଥିବେ। ଥମ୍ବନେଲ୍ ଦେଖିକି ତ ଗେସ୍ କରିଦେଇ ସାରିଥିବେ, ଆଉ ମୁଁ କ'ଣ ଏକ୍ସଟ୍ରାଟା କହିବି? ହେଲେ ବି ମୁଁ କହିଦେଉଛି, କଟକ ଯାଉଛି। ଆଉ କଟକ ଯାଉଛି ମାନେ ନିହାତି ମଧୁ ସହିତ ଦେଖାହେବ। ଆଜି ମୋତେ ବହୁତ ଭୀଷଣ ଜୋର ଥଣ୍ଡା ହେଇଯାଇଛି। ଏତେ ଥଣ୍ଡା, ଏତେ ଥଣ୍ଡା, କହିବାକୁ ନ ସରେ। ବାବା ଟିକେ ଯାଇଛନ୍ତି ସେପଟେ, ଆସିଲେ ମୋତେ ଏବେ ନେଇକି ଯିବେ। ତ ଚାଲ ଯିବା। ଆଜି କ'ଣ ହେଉଛି କ'ଣ ନାହିଁ କଟକରେ, ସେସବୁ ତ ଦେଖିବା। ଆଉ ଯଦି ବି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଥିବ, ତ ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ କି କ'ଣ ଡାଉଟ୍ ଅଛି, କ'ଣ ନାହିଁ ବୋଲି। ତ ବାପା ଆସିଗଲେ, ମୁଁ ଏବେ ଯାଉଛି ଷ୍ଟେସନ୍। ଆଉ ଷ୍ଟେସନରୁ ଡାଇରେକ୍ଟ ବ୍ଲଗ୍ ହେଇପାରିବ କି ନାହିଁ ତା ଭିତରେ ମୁଁ ଜାଣିନାହିଁ। ତ ଚାଲ ଯିବା କଟକ। କଟକରୁ ଗଲା ପରେ ଯାହା ହେବ ଯାହା ନାହିଁ, ଆପଣମାନେ ସେଇଟା ଦେଖିବେ। ମୁଁ ଆପଣମାନଙ୍କୁ କହିବି ନାହିଁ କି ମୁଁ ଯାଉଛି କ'ଣ ପାଇଁ ବୋଲି, ତ ଆପଣମାନେ ଦେଖିଲେ ହିଁ ଯାଇକି ଜାଣିପାରିବେ। ତ ଚାଲ ଯିବା କଟକ, ତାପରେ ମଧୁ ସହିତ ଦେଖା ହେବ, ଆଉ କ'ଣ କ'ଣ କାମ ଅଛି ସେସବୁ ବି ଆପଣମାନେ ଜାଣିବେ। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଏସ୍ ଆଜି ଟିକେ ବସିଯାଇଛି, ତ ଆଡ଼ଜଷ୍ଟମେଣ୍ଟ କରିଦେବେ। ତ ଯାଏ ମୁଁ ଆଗ ଷ୍ଟେସନ୍।
180।
ଟିକଟ୍ କାଟିକି ବି ନେଇ ଆସିଛି। ପ୍ରଥମ ଥର ମାନେ ମୁଁ କଟକକୁ ଯିବା, ମାନେ ବାଲେଶ୍ୱରରୁ କଟକକୁ ଯିବା ଭିତରେ ଫାର୍ଷ୍ଟ ଟାଇମ୍ ମୁଁ, ମାନେ ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍। ଥରେ ମାମା ବାପା ଛାଡ଼ିବାକୁ ଆସିଥିଲେ, ତ ସେତେବେଳେ ମୁଁ ଟିକେ ଜଲ୍ଦି ପଳେଇ ଆସିଥିଲି। ତ ଆଜି ବି ସେମିତି ମୁଁ ଟିକେ ଜଲ୍ଦି ପଳେଇ ଆସିଛି, ଯେହେତୁ ମୁଁ ବହୁତ ସକାଳୁ ଯାଏ, ତ ସେ ମୋର ଯିବା ଆସିବାଟା, ମାନେ ମୁଁ ଯେହେତୁ ନିଦରୁ ଉଠିପାରେନି, ତ ଆଜି ମୁଁ କହିଲି କି ଆଜି ଏତେ ସକାଳୁ ଯିବା ବି ଏତେ କିଛି ଇମ୍ପୋର୍ଟାନ୍ସ ନୁହଁ। ତ ସେଥିପାଇଁ ମୁଁ ବାଙ୍ଗିରିପୋଷିରେ ଯିବି ବୋଲି ଭାବିଲି। ଆଉ ବାଙ୍ଗିରିପୋଷି ବହୁତ ଲେଟ୍ରେ ଆସେ। ତ ଚାଲ, ଆସିଯାଇଛି, ଆସିକି ବସିଛି। ଟ୍ରେନ୍ ଆହୁରି ମାନେ ଲେଟ୍ ଅଛି, 15-20 ମିନିଟ୍ସ ଲେଟ୍ ଅଛି। ତ ତାପରେ ମୁଁ ଯିବି, କଟକ ଯିବି, ଆଉ ମଧୁ ସହିତ ଦେଖା ବି ହେବି, ଆଉ ବହୁତ ଭଲ ଲାଗେ। ଯେହେତୁ ମଧୁ ତାର ସେଠି ରହୁଛି, ନହେଲେ ମଧୁ ମୋ ସହିତ ଯାଇଥାନ୍ତା। ତ ସେଠି LLM କରୁଛି। ଆପଣମାନଙ୍କୁ କହିଥିଲି, ମାନେ ପୂର୍ବ ଯେତେବେଳେ କଟକ ବାଲା ବ୍ଲଗ୍ ଥିଲା, ତ ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି କି ମଧୁ ବି ସେଇଠି ତାର ଏବେ ରହିବ, ପରମାନେଣ୍ଟଲି ରହିବ ଏବେ ସେଠି। ତ ମୋର ଯିବା ପ୍ଲାନିଂ ଅଛି। ମୁଁ ଆଜି ଯେଉଁଥିପାଇଁ ଯାଉଛି ସେ କାମ ସକ୍ସେସ୍ ହେବ, ଦେନ୍ ତାପରେ ମୁଁ ବି ଭାବୁଛି ଧୀରେ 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 ମୁଁ ବି କଟକକୁ ପୁଣି ଆଉଥରେ ସିଫ୍ଟ ହେଇଯିବି ବୋଲି। ତ ସେଇଟା ଏବେ ପାଇଁ ନୁହଁ, ସେଇଟା ବାସ୍ ମୁଁ ଖାଲି ଭାବିଛି। ଦେନ୍ କେବେ ସେସବୁ ହେବ ସେଇଟା ମୁଁ ଜାଣିବି ନାହିଁ। ତ ଏବେ ମୁଁ ଆସିକି ବସିଛି, ଆଉ ଏତେ ଶାନ୍ତ ମାନେ ପୁରା ପ୍ଲାଟଫର୍ମଟା ନା, କହିବାକୁ ନ ସରେ। ଯେହେତୁ ଆଜି ବହୁତ ଲେଟ୍ ଅଛି, ସେଥିପାଇଁ ମୁଁ ପ୍ଲାଟଫର୍ମ ନମ୍ବର 1ରେ ଅଛି, ଆଉ ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 1। ତ ମୁଁ ଆସିକି ବସିଛି ଆଉ ବହୁତ ବଢ଼ିଆ ଲାଗୁଛି ସତରେ। ମାନେ ପ୍ରାୟତଃ ମୁଁ ଶୁଣିଛି କି ଯେତେବେଳେ ମାଇଣ୍ଡ ଟେନସନ୍ ଥାଏ, ପିଲାମାନେ ଆସିକି ଷ୍ଟେସନରେ ହିଁ ବସନ୍ତି। ତ ମୁଁ ଆଜି ହିଁ ଫିଲ୍ କରୁଛି, ମାନେ ପୁରା ଶାନ୍ତ ପରିବେଶ। ଯଦି ଆମେ କୁଆଡ଼କୁ ବାହାରକୁ ବି ନ ଯାଇ ପାରୁଛନ୍ତି, ତ ତାହେଲେ ଏଇଠି ଆସିକି ବସିଲେ ବାସ୍, କେହି ତ ଆପଣମାନଙ୍କୁ ଚିହ୍ନି ନଥିବେ, ଜାଣିନଥିବେ, କଥା ବି ହେବେନି, ତ ବହୁତ ଭଲ ହିଁ ଲାଗିବ। ଆଉ ତାପରେ ମାଇଣ୍ଡ ବି ଥଣ୍ଡା ହେଇଯିବ। ଆଉ ମୋତେ ବି ଆଜି ସକାଳୁ ଉଠିଲା ପରଠୁ ଖାଲି ପୁରା ମାନେ ଏତେ ଜୋର ମୁଣ୍ଡ ମାନେ ବିନ୍ଧୁଥିଲା, କହିବାକୁ ନ ସରେ। ଥଣ୍ଡା ବି ମୋତେ ପ୍ରବଳ ହେଇଯାଇଛି। ତ ଏବେ ଫିଲହାଲ ଓକେ ଅଛି ମୁଁ। ଦେନ୍ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ ପରେ, ଆଉ ଟିକେ ତ ନୁହଁ, 15-20 ମିନିଟ୍ ଫିଲହାଲ ମୁଁ ଏଇଠି ବସିବି। ବସିକି ଯାଉଛି, ଟିକେ ମାଇଣ୍ଡଟା ଥଣ୍ଡା କରିଦେବି। ଏତେ ଥଣ୍ଡା ଥଣ୍ଡା ହେଇଯାଇଛି ମୋତେ କହିବାକୁ ବି ନ ସରେ। ମାନେ ହଠାତ୍ ଏମିତି ଥଣ୍ଡା ହେଇଯାଇଛି। ଆକ୍ଚୁଆଲି କ'ଣ କି, ଏମିତିରେ ବି ମୁଁ ଚୋରି କରିକି ଖାଇ ଦେଇଥିଲି ଫ୍ରିଜ୍ରୁ। ବବଲୁର ବର୍ଥଡ଼େ ଥିଲା, ତ କେକ୍ ରଖା ହେଇଥିଲା, ଆହୁରି ମିଠା ଏମିତି ସବୁ କିଛି ଥିଲା। ସେସବୁକୁ ମୁଁ ସବୁ ଖାଇ ଦେଇଛି, ମାମା ଜାଣିବି ନାହିଁ, ତ ସେଥିପାଇଁ ଥଣ୍ଡା ହେଇଛି। ମାମା ବି ମାନେ ସକେଇ ଯାଉଥିଲା କି କ'ଣ ପାଇଁ ଥଣ୍ଡା ହେଇଗଲା ବୋଲି। ବାକି ଭିଡ଼ିଓ ଦେଖିଲା ପରେ ସେ ତ ଜାଣି ହିଁ ଯିବ କି କ'ଣ ପାଇଁ ଥଣ୍ଡା ହେଇଛି ବୋଲି। ତ ଚାଲ, ମୁଁ ବେଶୀ ବକର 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 ଡାକିବିନି। ଆଉ ହଁ, ଗୋଟେ କଥା କି ଆପଣମାନଙ୍କୁ ଯଦି ବି ମାନେ କିଛି ବି ଡାଉଟ୍ ରହିବ, ତ ମୋତେ ଆପଣମାନେ ନିହାତି କମେଣ୍ଟ କରିକି ହିଁ ଜଣାଇବେ। ଆଉ ବାକି କିଛି ବି ଡାଉଟ୍ ରହିଲେ ତ ଜଣାଇବେ, ତ ଆଉ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଆଉ ଦେଖିଲେ ଜାଣିବେ କେଉଁଠି ଯାଉଛି। ହଁ, କଟକ ଆଉ ହାଇକୋର୍ଟ ଯାଉଛି।
କ'ଣ ପାଇଁ ଯାଉଛି? ମୁଁ କ'ଣ ସତରେ ଜଜ୍ ହେଇଗଲି କି ନା ଆଡ଼ଭୋକେଟ୍ ହେଇଗଲି? ସେସବୁ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଏବେ ମୁଁ ଆପଣମାନଙ୍କୁ କିଛି କହିବିନି, ଖାଲି ଆପଣମାନେ ଗେସ୍ କରୁଥାନ୍ତୁ, ଭାବୁଥାନ୍ତୁ, ବାସ୍। ମୁଁ ଗଲେ ହିଁ କଥା ହେବି, ଆଉ ବେଶୀ ବକର ବକର ଡାକିବିନି। ଆଉ ସତରେ ମୁଁ ଯେତେବେଳେ ଏକା ରୁହେ ନା, ଯେ କ୍ୟାମେରା ଅନ୍ କରିଦିଏ, ମୁଁ କିଛି ବି ମାନେ ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଭାବୁଥିବେ କି ବୋରିଂ, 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 ଖାଲି ବକର ବକର ଡାକୁଛି। ଆକ୍ଚୁଆଲି ମୁଁ ସତରେ ମାନେ ମୁଁ ଯଦି କାହାକୁ ପାଇବି ଯିବି ନା, ମୁଁ ଚିହ୍ନିଥାଏ ନ ଜାଣିଥାଏ, ବାସ୍ ମୁଁ ତା ସହିତ ଏତେ କଥା ହେଇଯିବି, ମାନେ ମୁଁ ନିଜେ ବି ଜାଣିପାରେନି କି ଆରେ ମୁଁ ତ ତାକୁ ଚିହ୍ନି ନାହିଁ, ତା ସହିତ ଏତେ କେମିତି କଥା ହେଉଛି। ତ ଚାଲ, ମୁଁ ଏଇ ଟାଇପ୍ର ଆଉ କ'ଣ ହିଁ କହିବି। ମୁଁ ଏମିତି ପୁରା ଛୋଟଟି ପାଖରୁ, ଏବେ ନୁହଁ, ମୁଁ ପୁରା ଛୋଟଟି ପାଖରୁ ମୋତେ ବକର ବକର ଡାକିବାକୁ ଭଲ ଲାଗେ। ବାସ୍, ଏଇଟା ହିଁ ମେନ୍ ରିଜନ୍, ମୋତେ ବକର ବକର ଡାକିବାକୁ ଭଲ ଲାଗେ। ତ ଏବେ ଆଉ କିଛି କଥା ନାହିଁ, ଡାଇରେକ୍ଟ ଗଲେ ମଧୁ ସହିତ ଦେଖା ହେବ। ଆଉ ମଧୁ ପାଇଁ ଆଜି ମୁଁ କିଛି ବି ନେଇକି ଯାଇନି, ଭାବୁଛି କଟକରୁ ହିଁ କିଣିନେବି। ତାର ଫେଭରେଟ୍ ମିଠା ହେଉଛି ବାଲେଶ୍ୱରରେ ଗୋଟେ ମିଠା, ମାନେ ସବୁଆଡ଼େ ମିଳେ, ବାକି ମୁଁ ତା ପାଇଁ ସବୁବେଳେ ବାଲେଶ୍ୱରରୁ ନେଇକି ଯାଏ। ତ ତାକୁ ସେ ମିଠାଟା ବହୁତ ପସନ୍ଦ। ଯେହେତୁ ମୁଁ ମାନେ ଯେ ସକାଳେ ଆଉ ଦୋକାନ ବଗେରା କିଛି ବି ଖୋଲିନି, ତ ସେଥିପାଇଁ ମୁଁ ତା ପାଇଁ ଆଣିପାରିଲିନି। ବାକି ଯାହା ବି କିଣିବି ମୁଁ କଟକରୁ କିଣିଦେବି। ମୋ ପାଖରେ ପେସେନ୍ସ ହିଁ ନାହିଁ ମାନେ ଏତେ ସାରା ଜିନିଷ ଏବେ ବୋହିକି ନେଇକି ଯିବାକୁ। ତ ଚାଲ, ବହୁତ ଏକ୍ସାଇଟେଡ଼୍ ଅଛି, ମଧୁ ସହିତ ଦେଖା ହେବ। କାମ ବି ଆଜି ଠିକ୍ସେ ହେବ କି ନାହିଁ ମୋତେ ବି ଜଣା ନାହିଁ। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହଁ, ଯାଇଛି ଆଗରୁ, କଟ ତ ଯାଇଛି। ତାପରେ ଯେଉଁ କାମ ପାଇଁ ଯାଉଛେ ସେଇ କାମ ଆଗ ହେଇଯାଉ। ତ ଚାଲ ଯିବା ଏବେ କଟକ।
ଟ୍ରେନ୍ ତ ଆସିଗଲା ଆଉ ଟ୍ରେନ୍ରେ ଚଢ଼ି ବି ଗଲି। ବାକି ମୋତେ ଆଜି ସିଟ୍ ମିଳିଲାନି, କ'ଣ ପାଇଁ ନା ଆଜି ବହୁତ ଭିଡ଼ ଥିଲା। ତ ଚାଲ, ସବୁବେଳେ ତ ସିଟ୍ ନ ମାନେ ମିଳିବ ବୋଲି କିଛି ନାହିଁ, ତ ମୁଁ ଆଡ଼ଜଷ୍ଟମେଣ୍ଟ କରି ଉପରେ ବସିକି ଚାଲିଗଲି। ତ ଛିଙ୍କ ମୋତେ ଟୋଟାଲି ଛାଡ଼ୁନଥିଲା। ତ ୟା ଭିତରେ ମୁଁ ବେଶୀ କିଛି ବ୍ଲଗ୍ ବନେଇ ନାହିଁ। ତ ଏଇଟା ମହାନଦୀ ଆସିଗଲାଣି। ତ ମୁଁ ଆସିକି ପୁଣି ଓହ୍ଲେଇ ପଡ଼ିଲି ଏବେ କଟକ ଷ୍ଟେସନରେ। ତ କଟକ ଷ୍ଟେସନରେ ଓହ୍ଲେଇକି ଭାଇ ମୋତେ ଯେଉଁ ରେଟ୍ର କଷ୍ଟ ଲାଗୁଥିଲା।
କି ଟେନସନ୍! ପୋଷ୍ଟାଲ ଖୋଜି ଖୋଜି ପୁରା ଇରିଟେଟ୍ ହେଇଗଲିଣି ରେଲୱେ ଷ୍ଟେସନରେ। ଜଣା ବି ନଥିଲା କି ମୋତେ ପୋଷ୍ଟାଲ କେଉଁଠି ଅଛି ବୋଲି। ଭାଇ, thank ଗଡ଼୍ ମୋତେ ମିଳିଗଲା।
ଆପଣମାନେ ସବୁବେଳେ ଖୋଜୁଥିଲେ ମଧୁକୁ, ତ ଏବେ ଦେଖିଦିଅନ୍ତୁ ମଧୁ ହାଇ କରୁଛି ଆପଣମାନଙ୍କୁ। ତ ୟା ଭିତରେ ମୁଁ ଆସି ପହଞ୍ଚି ଯାଇଛି ହାଇକୋର୍ଟ। ତ ଓଡ଼ିଶା ବାର୍ କାଉନସିଲରେ ଆସିକି ମୁଁ ପହଞ୍ଚିଛି। ଆପଣମାନେ ଭାବୁଥିବେ ଓଡ଼ିଶା ବାର୍ କାଉନସିଲରେ ମୋର କାମ କ'ଣ ଅଛି ବୋଲି। ଆକ୍ଚୁଆଲି ଆପଣମାନେ ୱେଟ୍ କରନ୍ତୁ, ସବୁକିଛି ଜାଣିଯିବେ। ତ ଓଡ଼ିଶା ବାର୍ କାଉନସିଲ୍ ଏଇଥିପାଇଁ ମୁଁ ଆସିଥିଲି ଯେହେତୁ ମୋତେ ଲାଇସେନ୍ସ ଆପ୍ଲାଏ କରିବାର ଥିଲା। ତ ଏଇଟା ମୋର ଆଡ଼ଭୋକେଟ୍ ଫଟୋ ଆଉ ମଧୁ ଆଗରେ ଛିଡ଼ା ହେଇଛି ଡିପୋଜିଟ୍ କରିବା ଲାଗି। ମୋତେ ବହୁତ ଛିଙ୍କ ହେଉଥିଲା, ତ ସେଥିପାଇଁ ମୁଁ ସେଠି ଛିଡ଼ା ହେଇପାରିଲିନି। ତ ଯଦି ବି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି, ମୋତେ ନିହାତି ଆପଣମାନେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି।
କ'ଣ ଖାଇବା? ଫୋନ୍ ସେପଟେ କିଏ ନେବ? ଏପଟେ, ଏପଟେ। ଫାଇନାଲି ଡନ୍। ପଡ଼ିବ କ'ଣ? କେତେ କେତେ ରାଉ ରାଉ ଡାକୁଛି ଏଇଟା। ଏଇଟା ଆଗରୁ ସେ ମୋ ସହିତ ଡାକୁଥିଲା, ବାକି ଆଜି ବି ସେଇଭଳିଆ ଅଛି। ଟିକେ ତ ଚେଞ୍ଜେସ୍ କର ନିଜକୁ ନିଜେ। ମାଲୋ, କେତେ ଖରା, ମରିଗଲା ରକ ଲାଗୁଛି। ଓ ଛତା ବି ଆମେ ଗୋଟେ ଆଣିଛୁ, ହେଇଯାଆନ୍ତେ ଯେ, ବାକି ବହୁତ ଭିଡ଼ ଅଛି, ସେଥିପାଇଁ ମାନେ ଛତା ଖୋଜୁ।
କୁହନ୍ତୁନି, ଆଜି ମୋ ସହିତ ଯାହା ହେଉଛି ନା, ମୁଁ ସେଇଟା ଆପଣମାନଙ୍କୁ କହିପାରିବିନି। ଆପଣମାନେ ଯାହା ଭିଡ଼ିଓ ଦେଖିକି ଗେସ୍ କରୁଥିବେ। ଏକରେ ତ ଥଣ୍ଡା, ତାପରେ ମୋତେ ବହୁତ ଇରିଟେଟ୍ ଲାଗୁଛି। ତ ଏବେ ଆମେମାନେ ଆସିକି ପହଞ୍ଚି ଯାଉଛୁ। ଆପଣମାନେ ତ ଜାଣିଥିବେ କଟକରେ ଏବେ ନୂଆ ଜୁଡ଼ିଓ ଖୋଲିଛି ବୋଲି, ତ ଆମେ ବି ଟିକେ ଦେଖିବା ଲାଗି ପଳେଇ ଆସିଛୁ ଜୁଡ଼ିଓକୁ। ତ ଆପଣମାନଙ୍କୁ ଚାଲନ୍ତୁ ସବୁକିଛି ସେୟାର କରୁଛି।
ମୁଣ୍ଡ ଖରାପ ହେଇଗଲାଣି। ମୁଁ ଭାବିଥିଲି କଟକ ଜୁଡ଼ିଓରେ ବହୁତ ଭଲ ଭଲ ଥିବ ବୋଲି, ବାକି ଫିଲହାଲ ଏବେ ତ କିଛି ନାହିଁ। ଡର ଲାଗୁଛି ତୋତେ? ଏଇଟା କାଚର ଅଛି, ଜାଣିପାରୁଛୁ ତ? ତାପରେ ବି ଡର ଲାଗୁଛି କ'ଣ? ଜୁଡ଼ିଓକୁ ଆଇଛୁ। କେଉଁଠି, କେଉଁ ଜୁଡ଼ିଓ? କଟକ ଜୁଡ଼ିଓକୁ ଆଇଛୁ। କେତେଟା ଡ୍ରେସ୍ ନେଲୁ ରେ? ହସୁଛୁ କ'ଣ? ଦେଖିଦଉନି ଏଇଟା କଲେକ୍ସନ୍ ଗୁଡ଼ାକ। ଭାଇ, ଭଲ ଲାଗୁନି? ନିହାତି ଭଲ ଲାଗୁଛି ନା? ତମର ଏତେ ସିଷ୍ଟମ୍ ଅଛି, ଯଦି ଆମେ ଆସିନଥାନ୍ତେ ଏତେ ଲେଟ୍ ପ୍ରୋସେସିଂ। ଚାଲ ଚାଲ, ଖୋଲ। 0 1 2 ଯାହା ମାରୁଛି ମାରିଦେ।
कौन है ये लोग? कहां से आते हैं ये?
ଗ୍ରାଉଣ୍ଡକୁ ତ ଯିବାର ଥିଲା। ହଁ, ୱାନ୍ ଠିକ୍ ଅଛି। ତ ମାନେ ଏବେ ଫାର୍ଷ୍ଟ ଟାଇମ୍ ମାନେ ଯାଉଛି କାଚର ଇଏ ଭିତରେ। ଆଗରୁ
क्या बोला तूने?
ବାକି ଅଲଗା ଗୁଡ଼ାକରେ ଯାଉଥିଲୁ। ମୁଁ ଭାବିଲି ଜୁଡ଼ିଓର ଭଲ ଥିବ ବୋଲି, ବାକି କଟକ ଜୁଡ଼ିଓରେ ଏତେ ଭଲ ନାହିଁ। ନା, ଏଇଠି ଓହ୍ଲେଇ ପଡ଼ିବା। ଚାଲ ଚାଲ ଚାଲ। ମାନେ ଭାବୁଛି କ'ଣ ଆଇଛି କୁଆଡ଼େ ବୁଲିବାକୁ ଜୁଡ଼ିଓ। ଆକ୍ଚୁଆଲି ମୁଁ ବାହାରକୁ ବାହାରେ ମୁଁ ଆପଣମାନଙ୍କୁ କହିବି। ବାଏ, ପୁଣି ଆଉ ପୁଣି କେବେ ଦେଖାଯିବ। ଯା ଯା, ମୋର ବି ଟାଇମ୍ ହେଲା। ବାଏ। ମୁଁ ତୋ ପାଇଁ କିଛି ଆଣି ନାହିଁ।
ୟା ପରେ ଥରେ ଆଉ ଟିକେ ଭାବିକି ନେଇକି ଆସିବୁ ହେଲା।
ଆଉ ପୁରା ମାନେ ଏମିତି ହିଁ ପଳେଇ ଆସିଛି, ଆଣି ନାହିଁ। ବାଏ, ଦେଖି ପଳେଇବୁ ଯା।
2,000 years later.
ମାନେ ପୁରା ଅବସ୍ଥା ଖରାପ ହେଇଯାଇଛି ମୋର। ଗରମ ଦିନରେ ମୋତେ ନା ସବୁବେଳେ ଏମିତି ଥଣ୍ଡା ହୁଏ। ଆଉ ଫ୍ରିଜ୍ ବଗେରା ତ ଖାଇଦିଏ କେତେ, ମାନେ ଏତେ ମାନେ କ'ଣ କରିବୁ, ନିଜକୁ କଣ୍ଟ୍ରୋଲ କରିକି ରଖିବୁ ଫ୍ରିଜ୍ରେ ନ ଖାଇବା, ଯାହା ବି ଜିନିଷ ନ ଖାଇବା ପାଇଁ। ତ ଏମିତି ବି ଥଣ୍ଡା ହେଇଯାଇଛି। ଆଉ କାଲି ଯେହେତୁ ଟ୍ରେନ୍ରେ ବି ଗଲେ ପବନ ଏସବୁ ଥଣ୍ଡା ହେଇକି ମୋ ପୁରା ଅବସ୍ଥା ହିଁ ଖରାପ ହେଇଯାଇଛି। କାଲି ମୁଁ ଯାହା ଯେତିକି ପାରିଛି ମାନେ ଭିଡ଼ିଓ ବନେଇଛି। ଆଉ ଆମେ କୋର୍ଟରୁ ଫେରିଲା ପରେ ନା ଖାଇବା ପିଇବା ବି କରିଥିଲୁ। ବାକି ସେସବୁର ବ୍ଲଗ୍ ମୁଁ କିଛି ବନେଇ ନାହିଁ, କାହିଁକିନା ମୋତେ ଲାଷ୍ଟକୁ ଖାଲି ଯାହା ମଧୁ ସହିତ ଆସିଲା ବେଳେ ବାସ୍ ସେତିକି ଟିକେ ଯାହା ଭିଡ଼ିଓ ବନେଇ ଦେଇଛି, ଆପଣମାନେ ତ ଦେଖିଥିଲେ। ଆଉ ମଧୁ ପାଇଁ ବି ମୁଁ କିଛି ନେଇକି ଯାଇନଥିଲି। ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଯିବି ନେଇକି ଯିବାକୁ ପଡ଼ିବ। ତ ଏମିତି ଆଉ ଦେଖିଥିଲେ ଜୁଡ଼ିଓ ବି ଯାଇଥିଲେ ଆମମାନେ। ତ ଜୁଡ଼ିଓରୁ ମୁଁ ଗୋଟେ କଥା କହିବି ବୋଲି ଆପଣମାନଙ୍କୁ କହିଥିଲି କି ବାହାରକୁ ବାହାରିଲେ ମୁଁ କହିବି ବୋଲି। ତ ସେଇଟା ହେଉଛି, ପ୍ଲିଜ୍ ମାନେ କଟକରେ ଯେଉଁ ହେଇଛି ଜୁଡ଼ିଓ, ସେଠିକି ହାତ ଯାଆନ୍ତୁନି, ଭଲ କଲେକ୍ସନ୍ ନାହିଁ। ବାକି ମୁଁ ଭୁବନେଶ୍ୱର କଥା କହିପାରିବିନି। ଫାର୍ଷ୍ଟ ଟାଇମ୍ ମୋର ଜୁଡ଼ିଓକୁ ମୁଁ ଭିଜିଟ୍ କରିଥିଲି, ତ ଏତେ ଭଲ କିଛି ଜିନିଷ ନଥିଲା ବି ସେଠି। ଆଉ ପ୍ରାଇସ୍ ତ ବହୁତ ହି ହାଇ ଅଛି ଏବେ, କଲେକ୍ସନ୍ ବି ଭଲ ନାହିଁ। ଫାଷ୍ଟ ଫାଷ୍ଟ ତ ଜୁଡ଼ିଓ କଟକରେ ଖୋଲିଛି, ତ ଏବେ ଭଲ ନାହିଁ। ବାକି ପର କଥା ମୁଁ ଜାଣିନି, କିନ୍ତୁ ମୁଁ ରିସେଣ୍ଟ କଥା କହୁଛି ଯେତିକି, ଏବେ ଆଦୌ ବି କଲେକ୍ସନ୍ ଭଲ ନାହିଁ। ମୋତେ ଭଲ ଲାଗିଲାନି। ବାକି ଆଉ ଯାହାକୁ ଭଲ ଲାଗୁଛି ନାହିଁ ସେଟା ତ ମୁଁ କହିପାରିବିନି, କାହିଁକିନା ସମସ୍ତଙ୍କ ଚଏସ୍ଟା ଡିଫରେଣ୍ଟ ହେଇଥାଏ। ତ ସେଥିପାଇଁ ତ ମୁଁ ଯେମିତି ଡ୍ରେସ୍ ପିନ୍ଧେ କି ମୋତେ ଯେମିତି ପସନ୍ଦ ସେଇ ଟାଇପ୍ର ଫାଷ୍ଟ ଅଫ୍ ଅଲ୍ ତ ଡ୍ରେସ୍ ନଥିଲା। ତାପରେ ଯଦି ବି ଗୋଟେ ଦୁଇଟା ଥିଲା କୁର୍ତ୍ତୀ ବଗେରା, ଆଉ ସେଇଟା ବହୁତ ହାଇ ପ୍ରାଇସ୍ ଥିଲା ଆଉ ତା'ର ମେଟେରିଆଲ୍ସ ଗୁଡ଼ାକ ଭଲ ନଥିଲା। ତ ଏଇଟା ହେଲା କଥା। ଖାଲି ବାସ୍ ଲାଇଟ୍ ଫାଇଟ୍ ଦିଆହେଇଛି, ସୁନ୍ଦର ଦେଖାହେଉଛି, ଭିଡ଼ିଓ ଫଟୋ ଯିଏ ଯାହା କରିବାର ଅଛି। ଖାଲି ମାଳ ମାଳ ଲୋକ ସେଠି, କିନ୍ତୁ କେହି ଗୋଟେ ଜିନିଷ କିଣୁନାହାନ୍ତି ବେଶୀ। ଏମିତି ସବୁ କଥା ହେଲା। ଆଉ ଗୋଟେ, ହଁ, ଗୋଟେ କଥା, ମୁଁ ଯାଇଥିଲି ହାଇକୋର୍ଟ ଯାଇଥିଲି। କ'ଣ ପାଇଁ ଯାଇଥିଲି ନା ମୋ ଲାଇସେନ୍ସ ଆପ୍ଲାଏ କରିବାକୁ ଯାଇଥିଲି। ପ୍ରାୟତଃ ସମସ୍ତେ ଲାଇସେନ୍ସ ଆପ୍ଲାଏ କରିସାରିଲେ, ମୁଁ ଏକା ବାକି ଥିଲି, ତ ଯାଇନଥିଲି, କାହିଁକିନା ଏମିତିରେ ବି ଏପଟେ କାମ ରହିଯାଉଥିଲା, ଦେହ ବି ଖରାପ ହେଉଥିଲା। ତ କାଲି ମାନେ ଗୋଟେ ଜୋସ୍ରେ ବାହାରିକି ପଳେଇଲି। ଦେହ ଖରାପ ଥିଲା, ତାପରେ ବି ମୁଁ ବାହାରିକି ପଳେଇଗଲି। ତ ଏମିତି ସାରା କଥା। ଆଉ ହଁ, ଯଦି ବି ଆପଣମାନଙ୍କର କିଛି ଡାଉଟ୍ ଅଛି ତ ମୁଁ ଏବେ କହିଦେଉଛି, ତାପରେ ବି ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ଦେନ୍ ମୋତେ ଆପଣମାନେ ମେସେଜ୍ କରିବେ ବା କିଛି ବି। ତ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆପଣମାନେ ଫର୍ମ ଗୋଟେ ଦରକାର, ସେଇଟା 14, 12, 13ଟା ପେଜ୍ର ଫର୍ମଟା ଗୋଟେ। ତ ସେଇଟା ଆପଣମାନେ ଡାଉନଲୋଡ଼୍ କେମିତି କରିବେ? ତ ତାର ଗୋଟେ ଅଫିସିଆଲ୍ ୱେବସାଇଟ୍ ଅଛି, ତ ସେଇଟା ହେଉଛି ww.barcouncil.org something ଏମିତି ଅଛି। ତ ସେଇଟାକୁ କ୍ଲିକ୍ କଲା ପରେ ୱେବସାଇଟ୍କୁ ଗଲେ ଆପଣମାନଙ୍କୁ ଫର୍ମ ମିଳିଯିବ। ଫର୍ମ ମିଳିଲେ ଫର୍ମ ଫିଲ୍ଅପ୍ କରିବେ। ଆଉ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? 10th certificate ଦରକାର, ଆଉ +2, ଯଦି ଆପଣମାନେ 5 ଇୟର୍ କରୁଛନ୍ତି ତ ତାହେଲେ +2 ଆଉ 5 ଇୟର୍ର ଲର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର, ଆଉ ମାର୍କସିଟ୍ ବି ଦରକାର ସବୁର। ଆଉ ହଁ, ସବୁର ଦୁଇ ଦୁଇ କପି ମାନେ ଜେରକ୍ସ କରିକି ନେଇକି ଯିବେ, ଆଉ ତିନିଟା ଫଟୋ, ଯେଉଁଟାକି ମାନେ କୋଟ୍, ହ୍ୱାଇଟ୍ ଡ୍ରେସ୍, ଆଉ ମାନେ କୋର୍ଟର ପୁରା ୟୁନିଫର୍ମ, ଯେମିତି ଆମେ ଆଡ଼ଭୋକେଟ୍ ଯେଉଁମାନେ ଯାଆନ୍ତି ଯେମିତି ୟୁନିଫର୍ମ, ତ ସେଇଭଳିଆ ପୁରା ୟୁନିଫର୍ମର ତିନିଟା ଫଟୋ, ତା ସହିତ ଏତିକି ଜେରକ୍ସ, ଆଉ ସବୁ ଅରିଜିନାଲ୍ ବି ନେଇକି ଯାଇଥିବେ, କାହିଁକିନା ସେଠି ସେମାନେ ଚେକ୍ କରିବେ। ଆଉ ଗୋଟେ କଥା, ଏବେ ସେମାନେ ଚାଲାଣ ନେଉନାହାନ୍ତି। ଏଥିପାଇଁ କ'ଣ ତାଙ୍କର ଆଗରୁ ନେଉଥିଲେ, ଏବେ ନେଉନାହାନ୍ତି। ଏବେ ସେମାନଙ୍କ କହିବା କଥା କି ଏବେ ପ୍ରଥମେ କଲେଜମାନଙ୍କୁ ଯିବ ଭେରିଫିକେସନ୍, ଭେରିଫିକେସନ୍ ହେଲା ପରେ ତାପରେ ଯାଇକି ଆପଣମାନଙ୍କୁ ସେମାନେ ଗୋଟେ ଡାକିବେ, ଗୋଟେ ଡେଟ୍ ଡାକିବେ। ସେଇଦିନ ଆପଣମାନେ ଯିବେ ଆଉ ଚାଲାଣ ଭରିବେ, ଭରିକି ଡିପୋଜିଟ୍ କରିବେ, ଦେନ୍ ପୁଣି ଲାଇସେନ୍ସ ଆସିବ। ଏତିକି ହେଲା ପ୍ରୋସିଜିଅର। ତ ଆଉ ଗୋଟେ, ହଁ, ଆଉ ଗୋଟେ କଥା କି ଆପଣମାନେ ଲଫାଫା ଗୋଟେ ନେଇଯିବେ, ଆଉ ସେଇଟା 5 ଟଙ୍କା ପଡ଼ିବ, ବାହାରୁ ନେଇଯିବେ। ଆଉ ସେଠି ନା ଟିକେ ବହୁତ ଅଧିକା ପ୍ରାଇସ୍ ଅଛି, ତ ଆପଣମାନେ ବାହାରୁ ନେଇଯିବେ। ଆଉ ରହିଲା ତିନିଟା ଷ୍ଟାମ୍ପ, ପୋଷ୍ଟାଲ ଷ୍ଟାମ୍ପ ତିନିଟା, 30 ଟଙ୍କା ନେବ, ବାସ୍ ସେତିକି। ଆଉ କ'ଣ, ବାସ୍ ଆଉ କିଛି ନାହିଁ। ସବୁଥିର ଆପଣ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ର ବି ନେବେ ସେମାନେ, ଆଉ ନେବେ ଯେଉଁ ଲ ଗ୍ରାଜୁଏସନ୍ର ବି ନେବେ। ଯଦି ଆପଣ ଗ୍ରାଜୁଏସନ୍ ପରେ ଲ କରୁଛନ୍ତି, ତାହେଲେ ଡବଲ୍ ଗ୍ରାଜୁଏସନ୍। ସବୁଥିର ଯେତିକି ବି ଆପଣଙ୍କର ଡକ୍ୟୁମେଣ୍ଟ ଅଛି, ସବୁ ଗୁଡ଼ାକର ଜେରକ୍ସ ଦୁଇ ଦୁଇ କପି ଲେଖା ସେମାନେ ନେବେ। ତ ଏତିକି ସାରା କଥା, ଆପଣମାନଙ୍କୁ ନିଜେ ଯିବାକୁ ପଡ଼ିବ। ଆପଣ କାହା ଥ୍ରୋରେ ମାନେ ଯଦି ଏମିତି ଲାଇସେନ୍ସ ଆପ୍ଲାଏ କରିବାକୁ ଯିବେ, ତ ସେମିତି ହେବନି। ଆଉ ହଁ, ଆଉ ଦୁଇ ଜଣ ଆଡ଼ଭୋକେଟ୍ଙ୍କ ସିଗ୍ନେଚର୍ ସେଇଟା ସେଇ ଫର୍ମର ଅଛି। ତ ଆପଣଙ୍କୁ ଆଡ଼ଭୋକେଟ୍କୁ ମାନେ ଏମିତି ରିକ୍ୱେଷ୍ଟ କରିକି କଲେ ବି ସେଠି ସେମାନେ କରିଦେଉଛନ୍ତି। ତ ବାସ୍ ଏତିକି ସାରା ଜିନିଷ। ଲାଇସେନ୍ସ ଆପ୍ଲାଏ କରିକି ତ ଆସିଛି, ପୁଣି ସେମାନେ ଡାକିବେ, ଡାକିଲେ ପୁଣି ମୋତେ କଟକ ଯିବାକୁ ପଡ଼ିବ। ତ ସେବେ କ'ଣ ହେଉଛି କ'ଣ ନାହିଁ, ତ ସେବେ ଜଣେଇବି। ବାକି ଏତିକି ହେଲା କଥା। ମୁଁ ଆଉ ମାନେ କଥା କହିବା ପେସେନ୍ସରେ ଆଉ କାଲି ନଥିଲି। ତ ଏସବୁ ଆଜି ଆଉ ବେଶୀ ମୁଁ ଆଜିର ବ୍ଲଗ୍ ମୁଁ ଆଉ କିଛି ବନେଇବାକୁ ଚାହୁଁନି। ତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି and bye bye, love you all. ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି କିଛି ଡାଉଟ୍ ଅଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ବାଇ।